42 ବର୍ଷୀୟ ପ୍ରେମିକକୁ ଧରି ଓୟୋ ଯାଇଥିଲା 24 ବର୍ଷୀୟା ପ୍ରେମିକା। ଆଉ ଓୟୋ ଭିତରେ ପ୍ରେମିକାକୁ ଧରି ପ୍ରେମିକ ଏମିତି କ'ଣ କଲା କେଜାଣି, ସକାଳୁ ମରିଗଲା ପ୍ରେମିକ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପ୍ରେମିକା ଯାହାଙ୍କ ନାଁ ହେଉଛି ଅଞ୍ଜଳି ଆଉ ବୟସ ମାତ୍ର 24 ବର୍ଷ। ଅଞ୍ଜଳି ଯେତିକି ସୁନ୍ଦର ଥିଲା, ସେତିକି ଚାଲାକ ମଧ୍ୟ। ଆଉ ସେଥିପାଇଁ ତ ଅଞ୍ଜଳି ଗୋଟିଏ ହୋଟେଲରେ ମ୍ୟାନେଜର ଭାବେ କାମ କରୁଥିଲା। ରୂପରେ, ଗୁଣରେ, ଏମିତିକି ସୁନ୍ଦରତାରେ ଅଞ୍ଜଳିକୁ କିଏ ବାଛିଦେବ କାହାର ସାହସ ନଥିଲା। ନିଜ ଜୀବନରେ ଅଞ୍ଜଳି ଯେମିତି ପରିସାଜି ଯାଇଥିଲା। ଆଉ ଏମିତି ସମୟ ବିତାଉ ବିତାଉ ଅଞ୍ଜଳି ବିକାଶ ନାମକ ଏହି ଯୁବକ ସହିତ ତାର ଦେଖା ହୋଇଥିଲା। ଆଉ ଅଞ୍ଜଳିକୁ ଦେଖି ଯେମିତି ପ୍ରଥମ ଦେଖାରେ ଅଞ୍ଜଳିକୁ ଭଲ ପାଇ ବସିଥିଲା ବିକାଶ। ଆଉ ଧୀରେ ଧୀରେ ବିକାଶ ପ୍ରେମରେ ମଧ୍ୟ ପଡ଼ିଯାଇଥିଲା ଅଞ୍ଜଳି। ଦୁହିଁଙ୍କ ବୟସ ସମାନ ଥିଲା, ଦୁହିଁଙ୍କ ସୋଚ ମଧ୍ୟ ସମାନ ଥିଲା। ଆଉ ଦିନ ଯେତେ ଗଡ଼ିଥିଲା, ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ସେତିକି ବଢ଼ିବାରେ ଲାଗିଥିଲା। କିନ୍ତୁ ଦିନେ ନିଜ ହୋଟେଲରେ ସନ୍ଦୀପ କୁମାର କମ୍ବଲେ ନାମକ ଏହି ବ୍ୟକ୍ତିଙ୍କ ସହିତ ଅଞ୍ଜଳିଙ୍କ ଦେଖା ହୋଇଥିଲା। ସନ୍ଦୀପ କୁମାର କମ୍ବଲେ ଜଣେ ବିଖ୍ୟାତ ହୀରା ବ୍ୟବସାୟୀ ହୋଇଥିବାରୁ ସେ ଅନେକ କୋଟି କୋଟି ସମ୍ପତ୍ତିର ମାଲିକ ମଧ୍ୟ ଥିଲେ। ଆଉ ଯାହାକୁ ନେଇ ଅଞ୍ଜଳିର ନଜର କମ୍ବଲେଙ୍କ ସମ୍ପତ୍ତି ଉପରେ ପଡ଼ିଥିଲା। ଆଉ ସେହି ହୋଟେଲରେ ହିଁ ଅଞ୍ଜଳି କମ୍ବଲେଙ୍କୁ ପ୍ରେମ ପ୍ରସ୍ତାବ ଦେଇଥିଲା। ଆଉ 42 ବର୍ଷୀୟ ସନ୍ଦୀପ ମଧ୍ୟ 24 ବର୍ଷୀୟ ଅଞ୍ଜଳିଙ୍କ ପ୍ରେମ ପ୍ରସ୍ତାବକୁ ମନା କରିପାରିନଥିଲେ। ସେପଟେ ଅଞ୍ଜଳି ଏକା ଥିଲେ, ଆଉ ଏପଟେ ଦେଖୁ ଦେଖୁ ଅଞ୍ଜଳିଙ୍କ ଦୁଇ ଦୁଇଟି ପ୍ରେମିକ ମଧ୍ୟ ହୋଇଯାଇଥିଲେ। ଜଣକୁ ଦିନରେ ସମୟ ଦେଉଥିଲେ, ଆଉ ଜଣକୁ ରାତିରେ ସମୟ ଦେଉଥିଲେ ଅଞ୍ଜଳି। ଆଉ ଏମିତି ଚାଲିଥିଲା ଏହି ତ୍ରିକୋଣୀୟ ପ୍ରେମ କାହାଣୀ। ଏ ଭିତରେ ଅଞ୍ଜଳି କେଉଁଦିନ ବିକାଶ ସହିତ ହୋଟେଲ ଯାଇ ରାତି କାଟୁଥିଲେ, ଆଉ କେଉଁଦିନ ସନ୍ଦୀପଙ୍କ ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଦିନେ ସନ୍ଦୀପ ଅଞ୍ଜଳିକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସନ୍ଦୀପକୁ ବିବାହ କରିବାକୁ ସିଧା ସିଧା ମନା କରିଦେଇଥିଲା ଅଞ୍ଜଳି। ଆଉ ତାପରେ ଜଣାପଡ଼ିଥିଲା ଅଞ୍ଜଳି ଜଣକୁ ନୁହେଁ, ବରଂ ଦୁଇ ଦୁଇ ଜଣକୁ ପ୍ରେମ କରୁଛନ୍ତି ବୋଲି। ଆଉ ଶେଷରେ ହୀରା ବେପାରୀ ସନ୍ଦୀପ ଅଞ୍ଜଳିଙ୍କ ସହିତ ହୋଟେଲରେ ଯେଉଁ ସମୟ ବିତାଇଥିଲା, ଯେଉଁ ମୁହୂର୍ତ୍ତ ବିତାଇଥିଲା, ସେସବୁ ଫଟୋ ଭିଜୁଆଲକୁ ପ୍ରଥମ ପ୍ରେମିକ ବିକାଶ ପାଖକୁ ପଠାଇ ଦେଇଥିଲେ। ଶେଷରେ ବିକାଶ ଆଉ ଅଞ୍ଜଳି ମିଶି ସନ୍ଦୀପକୁ ମାରିବାକୁ ଯୋଜନା କରିଥିଲେ। ଶେଷରେ ଗୁଆହାଟୀର ଏକ ହୋଟେଲକୁ ସନ୍ଦୀପକୁ ଡାକି ବିକାଶ ଆଉ ଅଞ୍ଜଳି ମିଶି ତାଙ୍କୁ ହତ୍ୟା କରିଦେଇଥିଲେ। ପରେ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ଅଞ୍ଜଳି ଆଉ ତାଙ୍କ ପ୍ରେମିକ ବିକାଶକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ରିପୋର୍ଟ, ପେପର ଓଡ଼ିଆ।